କେମିତି ରିନ୍ୟୁ ହୁଏ ବିଜୁ ସ୍ୱାସ୍ଥ୍ୟ କାର୍ଡ? ସ୍ୱାସ୍ଥ୍ୟ କାର୍ଡ ରିନ୍ୟୁ କରିବାକୁ କେଉଁଠିକୁ ଯିବାକୁ ହେବ? ଜାଣି ରଖନ୍ତୁ ବିଏସ୍କେୱାଇ କାର୍ଡକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ। ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ପରିବାରଙ୍କୁ ମାଗଣାରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଏହି ସୁବିଧା ସମସ୍ତ ରାସନ କାର୍ଡଧାରୀ ପରିବାରଙ୍କୁ ଦିଆଯାଇଛି। ଏହି ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ ହେବା ପରଠାରୁ ସ୍ୱାସ୍ଥ୍ୟ ସେବାରେ ଆମ ରାଜ୍ୟ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ହେଲେ ଏହି କାର୍ଡକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। କାରଣ ଅନେକ ଠକ ପ୍ରକୃତିର ଲୋକ ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ ଠକି ଅନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଦୁର୍ନୀତିମୁକ୍ତ କରିବା ଲାଗି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଲୋକଙ୍କୁ ସଚେତନ କରୁଛି। ଆଜି ଆମେ ଆପଣଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ସହିତ ଜଡ଼ିତ କିଛି ନିୟମ ବିଷୟରେ କହିବୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆର୍ଥିକ ସ୍ତରରେ ଦୁର୍ବଳ ପରିବାରଗୁଡ଼ିକ ପାଇଁ ଏହି କାର୍ଡ କୌଣସି ବରଦାନ ଠାରୁ କମ୍ ନୁହେଁ। ଏହି ଯୋଜନା ଅଧୀନରେ ଘରୋଇ ଡାକ୍ତରଖାନାରେ 96.5 ଲକ୍ଷ ହିତାଧିକାରୀ ପରିବାରର ପୁରୁଷ ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁନିଶ୍ଚିତ କରାଯାଇଛି। ହେଲେ ଅନେକ ପରିବାରରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଜାଲିଆତି ହେଉଥିବା ଖବର ସାମ୍ନାକୁ ଆସୁଛି। ଏହି କାର୍ଡ ସମ୍ପର୍କରେ ବ୍ୟାପକ ସତର୍କତା ସୃଷ୍ଟି କରି ଠକେଇ କାରବାର ରୋକାଯାଇପାରିବ। ଅନେକ ଲୋକ ସ୍ୱାସ୍ଥ୍ୟ କାର୍ଡ ରିନ୍ୟୁ କରିବାକୁ କହି ଲୋକଙ୍କୁ ଠକି ନେଉଛନ୍ତି। ତେଣୁ ଆପଣ ଯଦି ଜଣେ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀ, ତେବେ ଜାଣି ରଖନ୍ତୁ ଯେ ଏହି କାର୍ଡ ଆପେ ଆପେ ରିନ୍ୟୁ ବା ନବୀକରଣ ହୋଇଥାଏ। ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରେ ଏହା ସ୍ୱତଃ ରିନ୍ୟୁ ହୋଇଯାଏ। ସେଥିପାଇଁ ଏହାକୁ ରିନ୍ୟୁ ବା ରିଚାର୍ଜ କରିବା ଆବଶ୍ୟକ ନାହିଁ କିମ୍ବା ଏଥିପାଇଁ କୌଣସି ଅଫିସ ଓ ବ୍ୟକ୍ତିଙ୍କ ପାଖକୁ ଯିବାକୁ ପଡ଼େ ନାହିଁ। ଏଥିପ୍ରତି ସଚେତନ ହେଲେ କୌଣସି ଠକ ବ୍ୟକ୍ତି ଆପଣଙ୍କୁ ଠକି ପାରିବେ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।